ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ସ୍ପେଶାଲ ଡେ ଅଛି, କାରଣ ଆମ ରୁମ୍ରେ ଆଜି ବର୍ଥଡ଼େ ସେଲିବ୍ରେସନ୍ ହେବ। ତ କାହାର ବର୍ଥଡ଼େ ସେଲିବ୍ରେସନ୍ ହେଉଛି, ସେଇଟା ଆପଣ ଇଭିନିଂରେ ପାର୍ଟିରେ ଜାଣିପାରିବେ। ତ ସେଥିପାଇଁ ଆଜି ରୁମ୍ରେ ବହୁତ କାମ ଅଛି। ତ let's begin the video. ତ ଆଜି ବର୍ଥଡ଼େ ପ୍ଲାନ୍ ଏମିତି ଅଛି କି ଆମ ରୁମ୍ରେ ବର୍ଥଡ଼େ ସେଲିବ୍ରେଟ୍ ହେବ। ତ ଫାଷ୍ଟ ମୁଁ ଆପଣଙ୍କୁ ଗିଫ୍ଟ ସେୟାର କରୁଛି, କ'ଣ ଗିଫ୍ଟ ଆମେ ରଖିଛୁ ବର୍ଥଡ଼େ ବୟ ୟା ଗର୍ଲ ପାଇଁ, ସେଇଟା ଆପଣ ଜାଣିପାରିବେ ଇଭିନିଂରେ ବୟ ଅଛି କି ଗର୍ଲ ଅଛି। ତ ଆପଣ ଗେସ୍ ବି କରନ୍ତୁ କିଏ ଅଛି। ତ ଆକ୍ଚୁଆଲି ଲୋଭା ମ୍ୟାଡ଼ାମଙ୍କର ଗିଫ୍ଟ ଅଲରେଡ଼ି ମୁଁ କାଲି ପ୍ୟାକ୍ କରିସାରିଥିଲି, ବଟ୍ ମୋ ଗିଫ୍ଟ ମୁଁ ଏପର୍ଯ୍ୟନ୍ତ ହେଲାଣି ପ୍ୟାକ୍ କରିନି। ତ ଲୋଭା ମ୍ୟାଡ଼ାମଙ୍କ ଗିଫ୍ଟ କେମିତି କ'ଣ ମୁଁ ପ୍ୟାକ୍ କରିଛି, ରୁହନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ପୁରା ହାତରେ ହିଁ ପ୍ୟାକ୍ କରିଛି, ଏମିତି ଅଛି। ତ ଏଇଟା ଲୋଭା ମ୍ୟାଡ଼ାମଙ୍କର ଗୋଟେ ପ୍ୟାକ୍ ଆଣ୍ଡ ଏଇଟା ସେକେଣ୍ଡ ୱାନ୍। ତାଙ୍କର ଦୁଇଟା ଗିଫ୍ଟ ଅଛି, ମୁଁ ପ୍ୟାକ୍ କରିଛି। ଆଉ କାଲି ରାତିରେ ଆଉ ଟାୟାର୍ଡ଼ ଲାଗିଲା, ମୁଁ କରିପାରିଲିନି। ତ ଏବେ ମୁଁ ମୋ ଗିଫ୍ଟ ପ୍ୟାକ୍ କରିବି। ଆଉ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ ଗୋଟେ ୱାଚ୍ ମଗେଇଥିଲି, ତ ଏଇଟାକୁ ଏବେ ପ୍ୟାକ୍ କରିବି। ଦେଖନ୍ତୁ, ଏଇଟା ହେଉଛି ୱାଚ୍ ମୁଁ ମଗେଇଥିଲି। ଦେଖନ୍ତୁ, ଏଇଟା ସୁନାଟା ଅଛି, ସୁନାଟା ୱାଚ୍ ମୁଁ ମଗେଇଥିଲି। ୱାଚ୍ଟା କେମିତି ହେଇଛି କହିବେ। ତ ଚାଲନ୍ତୁ ଏଇଟା ପ୍ୟାକ୍ କରିବା। ଆଣ୍ଡ ଆଜିର ପ୍ଲାନ୍ ଏମିତି ଅଛି, ଫାଷ୍ଟ ମୁଁ ଗିଫ୍ଟ ପ୍ୟାକ୍ ସାରିବି, ତାପରେ ରୁମ୍ କ୍ଲିନ୍ କରିବାର ଅଛି। ରୁମ୍ କ୍ଲିନ୍ ପରେ ଡେର ରୋଷେଇ ଯାହା ଆମେ ଖାଇବୁ କରିବାର ଅଛି। ଆଉ ଡିନର୍ ପାଇଁ ପ୍ଲାନ୍ ଅଛି, ପାର୍ଟି ପାଇଁ ପ୍ଲାନ୍ ଅଛି ପୁରୀ, ଚିକେନ୍, ବୁଟ ଆଳୁ ତରକାରୀ ଆଣ୍ଡ କ୍ଷୀରି। ତ ଏଇଟା ପ୍ଲାନ୍ ଅଛି ରାତି ପାଇଁ। ତାପରେ ରୁମ୍ ଡେକୋରେସନ୍, ବର୍ଥଡ଼େ ଡେକୋରେସନ୍ ବି କରିବାର ଅଛି। ଆଜି ଦିନର ଟୋଟାଲ୍ କାମ ଏତିକି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଅଲରେଡ଼ି ମୁଁ ବୁଟ ଡାଲି ଭିଜେଇ ଦେଇଛି। ଆଉ ଏବେ ଚାଉଳ ଭିଜେଇବି, କ୍ଷୀରି ଚାଉଳ। ଏଇଟା କ୍ଷୀରି ଚାଉଳ ହିଁ ଆମେ ଦୋକାନରୁ ଆଣିଥିଲୁ। ଛୋଟ ଦାନା ଚାଉଳ ଅଛି, ହେଇ ଛୋଟ ଦାନା କ୍ଷୀରି ଚାଉଳ ଅଛି ଏଇଟା। ତ ଆମେ 4 ଜଣ ଖାଇବୁ, ତ 2 ମୁଠା ବହୁତ ଆମ ପାଇଁ ଏନଫ୍। ତ ମୁଁ ଏ ମାପିକି ହାତ ମୁଠାରେ ପକାଉଛି, ମୁଠେ, ଆଣ୍ଡ 2 ମୁଠା। ଏଇଟା ଆମ ପାଇଁ ଏନଫ୍ ଚାରି ଜଣଙ୍କ ପାଇଁ। ଆଉ କ୍ଷୀରି ଖାଇଲା ବାଲା ବି ସେମିତି କେହି ନୁହନ୍ତି। ତ ଏଇଟାକୁ ମୁଁ ଭିଜେଇ ଦେବି। ଏଇଟା ବି ମୁଁ ଭିଜେଇ ଦେଲି। ଆଉ କ୍ଷୀରି ପାଇଁ ଆମେ ଆଣିଛୁ ଏଇଟା ମିଲ୍କ ମେଡ଼୍ ଆଣିଛୁ, ଆଉ ଏଇଟା ଅଛି ଗୁଜୁରାତି ପ୍ୟାକେଟ୍, ଏଇଟା କାଜୁ ପ୍ୟାକେଟ୍ ଆଣିଛୁ, ଏଇଟା ଖିସମିସ୍ ଅଛି, ଆଣ୍ଡ ଏଇଟା ଚିନି ଆସିଛି, ଯେହେତୁ ଆମେ ଚିନି ଖାଉନା, ଆମ ରୁମ୍ରେ ନଥିଲା, ଚିନି ଆସିଛି। ଆଣ୍ଡ ଏଇଟା ଗରମ ମସଲା ପ୍ୟାକେଟ୍ ତରକାରୀ ପାଇଁ ଆସିଛି। ତ ଏବେ ଡେକୋରେସନ୍ ଯିବୁ ଷ୍ଟାର୍ଟ କରିବୁ, ଯେପର୍ଯ୍ୟନ୍ତ ଡାଲି ଆଣ୍ଡ ଚାଉଳ ଭିଜୁଛି। ଫାଇନାଲି ଦେଖନ୍ତୁ, ଆମ ଡେକୋରେସନ୍ ଡନ୍। ଡନ୍ ନୁହଁ, ଅଧା ହେଇଛି, କାହିଁକି ନା ୱାଇ ଫାଟିଗଲା ଆଉ ଆର୍ ଫାଟିଗଲା। ତ ୱାଇ ଆର୍ ଫାଟିଗଲା, କେକ୍ ଆଣିଲା ବେଳେ ଗୋଟେ ଆଣିବୁ। ତ ବର୍ତ୍ତମାନ ପାଇଁ ଏତିକି ରେଡ଼ି ହେଇଛି, ଆଉ ବେଲୁନ୍ସ ବି ଲାଗିନି, ବେଲୁନ୍ସ ପରେ ଲାଗିବ। ଲାଇଟ୍ ଅଫ୍ କର। ଲାଇଟ୍ ଅଫ୍ କର। Light on. ତ କେକ୍ ଆଣିଲା ପରେ ଆମେ ୱାଇ ଆଉ ଆର୍ ଆଣିବୁ, ତା ସହିତ ବେଲୁନ୍ସ ବି ଲାଗିଯିବ, ତାପରେ ଆହୁରି ଭଲ ଲାଗିବ। କ୍ଷୀରି ପାଇଁ ଏବେ ମୁଁ ମାନେ ଚାଉଳକୁ ପ୍ରେସର୍ କୁକର୍ରେ ଟିକେ ଘିଅ ଦେଇକି ପ୍ରେସର୍ କୁକର୍ରେ ପକାଇବି। ଚାଉଳକୁ ଟିକେ ଭାଜିଦେବି ପ୍ରେସର୍ କୁକର୍ରେ। ଜଷ୍ଟ ଟିକେ ଭାଜିଲା ପରେ ତାପରେ ମୁଁ ପାଣି ଦେଇକି ତାକୁ ମ୍ୟାକ୍ସ ଟୁ ମ୍ୟାକ୍ସ 4ଟା ସିଟି ଦେଇଦେବି। ଆଉ ସେପଟେ ପଟେ ମୁଁ କ୍ଷୀରକୁ ବି ଗରମ କରିଦେଲି, କାହିଁକିନା ଏଇଟା ଯେତେବେଳେ ପ୍ରେସର୍ରେ ହେଇଯିବ, ସେଇଟା ନେଇକି ମୁଁ କ୍ଷୀରରେ ଡାଇରେକ୍ଟ ଢାଳିଦେବି। ଏମିତି କଲେ ବହୁତ ଜଲ୍ଦି କ୍ଷୀରିଟା ହେଇଯିବ, ଟାଇମ୍ ଲାଗିବନି ବେଶୀ। ତ ବର୍ତ୍ତମାନ ମୁଁ ଟିକେ ଚାଉଳ ଭାଜିକି ପାଣି ଦେଇଦେଲି। ତାପରେ ଏବେ ମୁଁ ଢକ୍କନ ଦେଇଦେବି ଆଉ 4ଟାରୁ 5ଟା ସିଟି ଦେବି ମ୍ୟାକ୍ସ ଟୁ ମ୍ୟାକ୍ସ। ବର୍ତ୍ତମାନ ଯେଉଁଟା ମୁଁ ପ୍ରେସର୍ କୁକର୍ରେ ଚାଉଳକୁ ସିଟି ଦେଇଥିଲି, ତ ଚାଉଳ ଭଲସେ ପୁରା ହେଇଯାଇଛି ପ୍ରେସର୍ରେ। ତ କ୍ଷୀର ବି ମୋର ଅଲମୋଷ୍ଟ ଫୁଟି ସାରିଛି। ତ ଯେଉଁଟା ଥିଲା ମୋର ଚାଉଳ ଥିଲା, ଯେଉଁଟାକି ମୁଁ ପ୍ରେସର୍ରେ ଦେଇଥିଲି, ତ ସେଇଟାକୁ ମୁଁ ଏବେ କ୍ଷୀରରେ ଢାଳିଦେବି ଆଉ ଭଲସେ ତାକୁ ଗୋଳେଇବି, ଯେମିତିକି ତଳେ ଲାଗି ନଯିବ। ଆଉ ଟ୍ରାଏ କରିବେ, ଯେତେବେଳେ ପ୍ରେସର୍ କୁକର୍ରେ ଆପଣ ଚାଉଳକୁ ସିଝାଉଛନ୍ତି, ସେତେବେଳେ ଟିକେ ଅଧିକା ପାଣି ଦେବେ, କାହିଁକିନା ଗେଟାଳିଆ ଯେମିତି ନ ରହିବ। ତ ବର୍ତ୍ତମାନ ମୋର ଏପଟେ କ୍ଷୀରି ଆଉ କିଛି ସମୟ ଫୁଟିବ। ତ ତା ଭିତରେ ମୁଁ ଯେଉଁ ବୁଟ ଡାଲି ଭିଜେଇଥିଲି, ତାକୁ ପ୍ରେସରରେ ଦେଇକି ବୁଟ ଡାଲି ତରକାରୀ ପାଇଁ ମୁଁ ଏବେ ସିଟି ଦେବି ବୁଟ ଡାଲିକୁ। ବର୍ତ୍ତମାନ ଅଲମୋଷ୍ଟ ମୋର ସିଟି ଦେଲାଣି ବୁଟ ଡାଲି, ସିଝି ଆସିଲାଣି ବୁଟ ଡାଲି। ଆଉ ଏପଟେ ପଟେ ଯେଉଁ ମୋ କ୍ଷୀରି ବସିଥିଲା, ତ ସେଇଟାକୁ ଆପଣ ମଝିରେ ମଝିରେ ଯାହା ବି ହେଲେ ଘାଣ୍ଟୁଥିବେ, ନହେଲେ ତଳ ଲାଗିଯିବ। ଆଉ ମୁଁ କିଛି ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ସେଇଟା ଏବେ ମୁଁ କ୍ଷୀରିରେ ମିଶାଉଛି ଆଣ୍ଡ ସେଇଟାକୁ ବି ଭଲସେ ମୁଁ ଗୋଳେଇ ଦେବି, ତା'ର ଫ୍ଲେଭର୍ ବଢ଼ିଆ ଆସିବ ଗୁଜୁରାତିର କ୍ଷୀରିରେ। ତ ଏଇଟା ଆଉ କିଛି ସମୟ ଫୁଟିଲା ପରେ ମୁଁ ଏଥିରେ ମିଲ୍କ ମେଡ଼୍ ଦେଉଛି। ଆପଣ ଚାହିଁଲେ ମିଲ୍କ ମେଡ଼୍ ସ୍କିପ୍ ବି କରିପାରିବେ ଆପଣଙ୍କ ଚଏସ୍ ହିସାବରେ, କିନ୍ତୁ ମିଲ୍କ ମେଡ଼୍ ଦେଲେ ଟିକେ କ୍ଷୀରି କ୍ରିମି କ୍ରିମି ଟେକ୍ସଚର୍ ଆସିବ। ତ ସେଥିପାଇଁ ମୁଁ ଏଥିରେ ମିଲ୍କ ମେଡ଼୍ ଦେଉନି। ଆଉ ଏଥିରେ ମୁଁ ବିଲକୁଲ ବି ଚିନି ଆଡ଼୍ କରିନାହିଁ, ଓନ୍ଲି ମିଲ୍କ ମେଡ଼୍ରେ ହିଁ କରିଛି, କାହିଁକିନା କମ୍ ମିଠା ପସନ୍ଦ ବୋଲି ଆମକୁ। ଯଦି ଆପଣଙ୍କୁ ମିଠା ବହୁତ ପସନ୍ଦ, ଆପଣ ଏଥିରେ ଆଡ଼୍ କରିପାରିବେ ଚିନି। ତ ବର୍ତ୍ତମାନ ଏଇଟା ଏପଟେ ପଟେ କ୍ଷୀରି ଫୁଟିବା ଭିତରେ ମୁଁ କିଛି କାଜୁ ଆଉ ଖିସମିସ୍ ଭାଜି ନେଉଛି। ତ ଏଇଟା ବି ଅପସନାଲ୍, ଆପଣ ଅଲଗା କିଛି ବି ଡ୍ରାଏ ଫ୍ରୁଟ୍ସ ସେଥିରେ ଆଡ଼୍ କରିପାରିବେ, ବଟ୍ ମୁଁ କାଜୁ ଖିସମିସ୍ ହିଁ ନେଇଛି। ଆପଣ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତ କାଜୁ ଖିସମିସ୍କୁ ଫ୍ରାଏ କରିକି ମୁଁ ଏଥିରେ ପକାଇବି।
ତ ବର୍ତ୍ତମାନ ଏଥିରେ ମୁଁ କିଛି ଚିନି କଲର୍ ପାଇଁ ଆଡ଼୍ କରୁଛି। ଆଉ ଏଇଟା ଆପଣ କଲାବେଳେ ଟିକେ ଧ୍ୟାନ ରଖିବେ, କାହିଁକିନା ଟିକେ ଏଇଟା ଚିଟକି, ମାନେ ଛିଡ଼କିକି ପଡ଼େ। ତ ଏଇଟା ଆପଣ ଢାଳିଲା ବେଳେ କ୍ଷୀରକୁ ବହୁତ କେୟାରଫୁଲି କରିବେ। ଆଉ ଦେଖିଲେ ଆପଣ ଯେମିତିକି ମୁଁ ଚିନିକୁ ମେଲ୍ଟ କରିକି ତାପରେ ମୁଁ ତାକୁ କ୍ଷୀରରେ ଆଡ଼୍ କଲି। ତ ଏଇଟା ଆପଣ ଟିକେ କେୟାରଫୁଲି କରିବେ, ଯେମିତିକି ହାତ ଫାତ ଆପଣଙ୍କର ପୋଡ଼ି ନଯାଉ। ତ ବର୍ତ୍ତମାନ 90% ମୋର କ୍ଷୀରି ଡନ୍। ତ ଯାହା ବି ମୋର ଏବେ କାଜୁ କିସମିସ୍ ବଗେରା ଥିଲା, ତାକୁ ମୁଁ ଏବେ ମିଶାଇ ଦେଉଛି। ଆଉ ସେପଟେ ପଟେ ଅଲରେଡ଼ି ଲୋଭା ମ୍ୟାଡ଼ାମ୍ ଚିକେନ୍ ପାଇଁ ବି ପ୍ରିପାରେସନ୍ କଲେଣି। ଆଳୁ ଭଜା ଷ୍ଟାର୍ଟ ହେଇଗଲାଣି ଆମର। ବର୍ତ୍ତମାନ କ୍ଷୀରିରେ ମୁଁ ଯାହା ବି କାଜୁ କିସମିସ୍ ଭାଜିକି ରଖିଥିଲି, ସେଇଟାକୁ ମୁଁ ଏବେ ଦେଇଦେଉଛି ଆଣ୍ଡ ତାକୁ ଗୋଳେଇ ଦେବି। ଆଉ ଏଇଟା ଟିକେ ପତଳା ଅଛି, ତ ଆଉ ତାକୁ ଟିକେ ଆଉ ମୁଁ ଥିକ୍ କରିବି, ଆଉ କିଛି ସମୟ ଆକୁ ଫୁଟେଇବି। ଆଉ କିଛି ସମୟ ଫୁଟେଇଲା ପରେ ସେଇଟା ଟିକେ ଥିକ୍ ହେଇ ଆସିଲେ ତ ମୁଁ କ୍ଷୀରିକୁ ଓହ୍ଲେଇ ଦେବି। ଦେଖନ୍ତୁ, ଆମ ଡେକୋରେସନ୍ ଡନ୍। ଆଉ ଦେଖନ୍ତୁ, ମାନେ ଅବସ୍ଥା ଦେଖନ୍ତୁ, ମାନେ ଝାଳ ପୁରା ଆଣ୍ଠିଏ। ରୋଷେଇବାସ କରିକି ଡେକୋରେସନ୍ କରି ତଥାପି ଆହୁରି ରୋଷେଇ ସରିନି। ତ ରୁହନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ଦେଖେଇ ଦେଉଛି ଆପଣଙ୍କୁ ଆଉ ରୋଷେଇ ବି ଆମର ଦେଖେଇ ଦେଉଛି। ଦେଖନ୍ତୁ ଆମ ଡେକୋରେସନ୍। ଆଉ ଏପଟେ ଚିକେନ୍ ହେଉଛି, ଏଇଟା ଚିକେନ୍। ଆଉ ଏପଟେ ବୁଟ ଆଳୁ ତରକାରୀ ପାଇଁ ମସଲା ହେଉଛି। ଆଉ ଏଇଟା ଅଲରେଡ଼ି ମୁଁ କ୍ଷୀରି କରିସାରିଛି, କ୍ଷୀରି। ଫାଇନାଲି ଆମେ ସବୁ ରେଡ଼ି ହେଇଗଲୁ। ତ ବର୍ଥଡେ ବୟ ୟା ଗାର୍ଲ ମୁଁ କହିଥିଲି ଏଇଟା ଆପଣଙ୍କୁ ସସ୍ପେନ୍ସ ଅଛି, ଆଉ ସେ ବି ଆସିଗଲେଣି। ତ ପୁରା ଆମର ଯାହା ଡେକୋରେସନ୍ ବଗେରା ଆଉ ଖାଇବା ହେଇଛି, ମୁଁ ଆପଣଙ୍କୁ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଡେକୋରେସନ୍ ଆମର, ଆଉ ଏଇଟା ହେଉଛି କେକ୍। ଟୁ ଗଳି ପଡ଼ିଲାଣି। କେକ୍। ଆଉ ଏଇଟା ତ ହେଉଛି ଡେକୋରେସନ୍। ଏଇଟା ଦେଖନ୍ତୁ କ୍ଷୀରି, ଏଇଟା ବୁଟ ଆଳୁ ତରକାରୀ, ଏଇଟା ପୁରୀ ଆଉ ଏଇଟା ଚିକେନ୍। ଆଉ ଏବେ ବାର୍ଥଡେ ବୟ welcome କରିବା। ବୟ ଅଛି actually. Birthday boy, happy birthday. ଚାଲନ୍ତୁ, ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
ଏପଟୁ ଆସୁନ।
ଏ ହେଉଛନ୍ତି ବାର୍ଥଡେ ବୟ। ବାର୍ଥଡେ ବୟ, ଟିକେ ଇଆଡ଼େ ବନାନ୍ତୁ। ଏମିତି କ'ଣ ବସୁଛନ୍ତି? ଏ ବାର୍ଥଡେ ବୟ ଦେଖନ୍ତୁ, ହାଇ କରୁଛନ୍ତି।
କଣ କରିବି? ହାଇ।
ଦେଖନ୍ତୁ ବାର୍ଥଡେ ବୟଙ୍କ କେକ୍। ଇଏ ହେଉଛନ୍ତି ଲୋଭା ମ୍ୟାଡ଼ାମଙ୍କର, ମାନେ ମୋର ଭାଇ। ଆଉ ମାନେ ଲୋଭା ମ୍ୟାଡ଼ାମ ଆଉ ରୁକ୍ସାତ ମ୍ୟାଡ଼ାମ ସେପଟକୁ ଯାଆନ୍ତୁ। ଏଇ ରୁକ୍ସାତ ମ୍ୟାଡ଼ାମ ଏମିତି କ'ଣ ଠିଆ ହେଇଛନ୍ତି? ଲୋଭା ଭାଇ। ହଉ।
ଏ ମହମବତୀ ଜଳିଗଲା।
କେକ୍ ଫୁଙ୍କା ହଉ light.
ଇଏ କରୁନ ଯେ ଭାଙ୍ଗିଲା।
Happy birthday to you, happy birthday to you, happy birthday dear Sarthak, happy birthday to you. ଆଉ ଥରେ ପକା ଟିକେ। କୁ ଦେଖନ୍ତୁ, ଇଏ ଆଇଲା ବେଳଠାରୁ ମୁଁ ଯିବି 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 ହେଇକି ଆକୁ ଖାଇ ଦେଇକି ବି ପଳଉଛି। ହେ ଦେଖନ୍ତୁ, ପୁରୀ, ଚିକେନ ତରକାରୀ ଆଉ ଏଇ କ୍ଷୀରି। ଏ ଭଦ୍ର ବ୍ୟକ୍ତିଙ୍କୁ ଦେଖନ୍ତୁ।
ଏଇଟା ତ କେକ୍ ନେଇକି ଯିବୁ ଟିଫିନରେ।
ସକାଳୁ କହିଲେ ମୁଁ ସକାଳୁ ଆସିବି, ରାତି ଯାକ କୁଆଡ଼େ ଇଏ ଡ୍ୟାନ୍ସ କରିଥାନ୍ତେ। ବର୍ତ୍ତମାନ ଜଲ୍ଦି ଜଲ୍ଦିରେ କେମିତି ସେ ଖାଇକି ଯାଉଛି ଦେଖନ୍ତୁ।
ଖାଇଦଉଛୁ ଫାଷ୍ଟ, ମତେ ବହୁତ ଜୋରସେ ଭୋକ ଲାଗିଲାଣି।
ତୁ